ଜଗନ୍ନାଥ ପତିତ ପାବନଙ୍କ ପାଖରେ ନିଜର ପ୍ରଣାମ ଜଣାଇ ଆଜି ଉତ୍କଳ ରଜକ କଲ୍ୟାଣ ସମାଜ ତରଫରୁ ଆୟୋଜିତ ମକର ପୋଙ୍ଗଲ ପୂଜାର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆପଣଙ୍କର ସଭାପତି ବାପି ସେଠୀ ମହୋଦୟ, ସମ୍ପାଦକ ମୋହନ ସେଠୀ ମହୋଦୟ, ମଞ୍ଚରେ ଉପସ୍ଥିତ ଉପଦେଷ୍ଟା ମଣ୍ଡଳୀ ବୈରାଗୀ ସେଠୀ, କାମା ସେଠୀ ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ବିଶେଷ କରି ମା ମାନେ, ଯେଉଁମାନେ ଅତି ସଂଖ୍ୟାରେ ଆଜି ଉପସ୍ଥିତ ରହିଛନ୍ତି, ଯେଉଁ ଭାଇମାନେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ଖାଲି ଯେ ବାପି ସେଠୀ ନୁହେଁ କି ଆପଣଙ୍କର ସମ୍ପାଦକ ମହୋଦୟ ମୋହନ ସେଠୀ ନୁହେଁ, ବହୁତ ଯୁବକ ଅଛନ୍ତି ଯେଉଁମାନେ ଏ ଖାଦ୍ୟପେୟର ବ୍ୟବସ୍ଥାରେ ଅଛନ୍ତି, ଆଜି ଟେଣ୍ଟ କାମ କରିଛନ୍ତି, ଆଜି ଚେୟାର ପକେଇବା ଆରମ୍ଭ କରିଛନ୍ତି, ଆଜି ସାଉଣ୍ଡ ସିଷ୍ଟମ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଭଳି ଏକ କାର୍ଯ୍ୟକ୍ରମ କରି ସାରା ସମାଜକୁ ରଜକ ସମାଜର ଏକତାକୁ ପରିଦର୍ଶନ କରିଛନ୍ତି, ସେ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁଠୁ ବଡ଼ କଥା, ଦୁଇ ଦୁଇ ଜଣ ଯୁବକ ଆଜି ଆପଣ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ଆପଣଙ୍କ ସଂଗଠନର ନେତୃତ୍ୱ ନେବା ପାଇଁ ଆଗକୁ ଆସିଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନୁହେଁ ବନ୍ଧୁ। ସବୁବେଳେ ମୁଁ ଅତ୍ୟନ୍ତ ଖୁସି କି ଆପଣଙ୍କ ସଂଗଠନ ବର୍ତ୍ତମାନ 50 ବର୍ଷ ପୂର୍ତ୍ତି ପାଳନ କଲାଣି, ଯୋଉଟା କି ଆପଣ ଦେଖୁଥିବେ ରାଷ୍ଟ୍ରୀୟ ସେବକ ସଂଘ, ଯୋଉଟା RSS, ଆଜି 100 ବର୍ଷ ପୂର୍ତ୍ତି ପାଳନ କରୁଛି। 1925 ମସିହାରେ ଯାହାର ସ୍ଥାପନ କରାଯାଇଥିଲା, ଯୋଉଠି 100 ବର୍ଷ ପୂର୍ତ୍ତି ପାଳନ କରୁଛି, ଆପଣଙ୍କ ସଂଗଠନ ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଛି। 50 ବର୍ଷର ସଂଗଠନ ରେଜିଷ୍ଟ୍ରେସନ ହେଇଥାଇପାରେ ସତ, କିନ୍ତୁ ଏ ସଂଗଠନ ହଉଛି ହଜାର ହଜାର ବର୍ଷ ତଳର ସଂଗଠନ। ଆମେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଯେତେବେଳେ ପଢୁଥିଲୁ, ଯେତେବେଳେ ମଥୁରାକୁ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିଥିଲେ, ସେତେବେଳେ ମଧ୍ୟ ରଜକମାନଙ୍କର କଥା ଉଠିଥିଲା ଏବଂ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ କଥା ଉଠିଥିଲା, ସେତେବେଳେ ମଧ୍ୟ ରଜକ ସମ୍ପ୍ରଦାୟଙ୍କ କଥା ଅତ୍ୟନ୍ତ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ। ତେଣୁ ଏ ସଂଗଠନ 50 ବର୍ଷର ସଂଗଠନ ନୁହେଁ, ଏ ସଂଗଠନ ହେଉଛି ଦ୍ୱାପର ଯୁଗର, ତ୍ରେତୟା ଯୁଗର ସଂଗଠନ, ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣ ଯେତେବେଳେ ଧରାପୃଷ୍ଠରେ ଲୀଳା କରୁଥିଲେ, ସେତେବେଳେ ମଧ୍ୟ ଆପଣମାନଙ୍କର ଏ କାମ ମଧ୍ୟ ଏ ଧରାପୃଷ୍ଠରେ ଥିଲା। ଆଜି ଜଗନ୍ନାଥ ସଂସ୍କୃତି ମଧ୍ୟ ବୋଧେ ଆପଣ ଜାଣିଥିବେ ନ ଜାଣିଥିବେ, ଆପଣଙ୍କ ମାନେ ମଧ୍ୟ ସ୍ୱତନ୍ତ୍ର ସେବା ରହିଛି। ଭଗବାନ ଜଗନ୍ନାଥଙ୍କର ପାଟବସ୍ତ୍ର ଧୋଇବାର କାମ ମଧ୍ୟ ଆଜି ରଜକ ସମାଜଙ୍କର କାମରେ ରହିଛି ବନ୍ଧୁ। ମୁଁ ମଧ୍ୟ ଆପଣଙ୍କ ଭଳି ଗୋଟେ ଜାତିଭିତ୍ତିକ ସଂଗଠନରୁ ଆସିଛି। ମୁଁ ଆମର ଜଣେ ଯାଦବ ମହାସଭା ଯୋଉ ରହିଛି, ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ସଭାପତି ଭାବରେ ସାରା ଭାରତ ବର୍ଷ ବୁଲି କାମ କରେ। ଆପଣ ଚିନ୍ତା କରନ୍ତୁ, ଏଇ କଟକର ପୁଅ ମୁଁ କଟକରୁ ଆସି ଉତ୍ତରପ୍ରଦେଶ, ବିହାର, ହରିୟାଣା, ପଞ୍ଜାବ, ଗୁଜୁରାଟ ଭଳି ରାଷ୍ଟ୍ରର ନେତୃତ୍ୱ ନେବାର ସକ୍ଷମ ଏଇଥିପାଇଁ ପାଇଛି, କାରଣ ସବୁବେଳେ ଚେଷ୍ଟା କରୁଥିଲି କି ମୋ ଭାଇମାନେ, ଯାଦବ ଭାଇମାନେ ଯେତେବେଳେ ବିଭିନ୍ନ ସମସ୍ୟା ସମାଧାନରେ ସମସ୍ୟା ଦିଗରେ ଗତି କରୁଥିବା, ତାର ସମାଧାନ ପାଇଁ ସବୁବେଳେ ଆମେ ପ୍ରଚେଷ୍ଟିତ ରହୁଥିଲୁ। କୋଉଠି ନା କୋଉଠି କାମର ପରିଚୟ ନେଇ ସାରା ଭାରତ ବର୍ଷର ନେତୃତ୍ୱ ନେବାକୁ ସୁଯୋଗ ମିଳିଛି। ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କ ସଭାପତି କହିଲେ, ଯଦି ପ୍ରଦୀପ ଭାଇ କୌଣସି ମାର୍ଗଦର୍ଶନ ଦେବେ, ନିହାତି ଭାବେ ଆମ ସଂଗଠନ ଆଗକୁ ବଢିପାରିବ। ଯେମିତି ଆପଣମାନେ ଯୁବକ, ସେଇଭଳି ମଧ୍ୟ ମୁଁ ମଧ୍ୟ ଯୁବକ। ମୁଁ ଆଶା କରିବି ଆପଣଙ୍କ ସଂଗଠନ ମଧ୍ୟ ସାରା ଭାରତ ବର୍ଷର ସଂଗଠନ ଭିତରେ ଜଣେ ନେତୃତ୍ୱ ହିସାବରେ ଆଗକୁ ବଢୁ। ଆ ପାଇଁ ଯାହା ସହଯୋଗ ଦରକାର, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବି ବନ୍ଧୁ। ପ୍ରାକ୍ଟିକାଲି ମୁଁ କହି ରଖିବାକୁ ଚାହେଁ, ସାରା ଓଡ଼ିଶାରେ ମଧ୍ୟ ଯାଦବ ମହାସଭାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଓଡ଼ିଶାର 34ଟି ସାଂଗଠନିକ ଜିଲ୍ଲା, 30ଟି ଜିଲ୍ଲା ହେଲେ ମଧ୍ୟ ଆମେ 34ଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରି ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ସଂଗଠନ କାମ କରେ ବନ୍ଧୁ। ନିହାତି ଭାବରେ ଯଦି ବାପି ବାବୁ, ମୋହନ ବାବୁ ଏବଂ ଅନ୍ୟାନ୍ୟ ଯୁବକମାନେ ମୋ ସାଙ୍ଗରେ ଯୋଗାଯୋଗରେ ରହିବେ, ସମସ୍ତ ଜିଲ୍ଲାରେ ଯୋଉଠି ଯୋଉଠି ଯାଦବ ମହାସଭା ସଂଗଠନ କାମ କରୁଛି, ସମସ୍ତ ଗାଁରେ ମଧ୍ୟ ରଜକ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ବିନା ରଜକ ସମ୍ପ୍ରଦାୟରେ କୌଣସି ଗାଁ ମଧ୍ୟ ପ୍ରତିଷ୍ଠିତ ହେବା ଅସମ୍ଭବ ବନ୍ଧୁ। କାରଣ ଆପଣମାନେ ଜାଣିଥିବେ, ଆପଣଙ୍କୁ ସବୁ କର୍ମରେ ଖୋଜାଯାଏ, ଆପଣଙ୍କ ବିନା ସବୁ କର୍ମ ମଧ୍ୟ ଅଧୁରା ବନ୍ଧୁଗଣ। ତେଣୁ ପ୍ରତି ଗାଁରେ ଯୋଉ ଗୋଟିଏ ଘର ହଉ, ଦୁଇଟି ଘର ହଉ, ରଜକ ସମ୍ପ୍ରଦାୟର ଲୋକ ନିହାତି ଭାବରେ ଥିବେ। ଯେମିତି ଗୋପାଳ ସମ୍ପ୍ରଦାୟର ଲୋକ କୋଉଠି ଗାଈ ରଖିକିନା ଲୋକମାନଙ୍କ ସେବା କରୁଛନ୍ତି, ସେଇଭଳି ଢଙ୍ଗରେ ଏଇ ଆପଣମାନେ ରଜକ ସମ୍ପ୍ରଦାୟର ଲୋକ ଲୋକମାନଙ୍କ ସେବାରେ ସବୁବେଳେ ଅଛନ୍ତି ବନ୍ଧୁଗଣ। ଶ୍ରୀମଦ୍ ଭାଗବତମରେ କୁହାଯାଏ କି ବ୍ରାହ୍ମଣ ମାନେ ଭଗବାନଙ୍କ ମୁଖରୁ ଜନ୍ମ ହେଇଛନ୍ତି, କ୍ଷତ୍ରିୟ ମାନେ ଭଗବାନଙ୍କ ବାହୁରୁ ଜନ୍ମ ହେଇଛନ୍ତି, ବୈଶ୍ୟ ମାନେ ଭଗବାନଙ୍କ ଜଙ୍ଘରୁ ଜନ୍ମ ହେଇଛନ୍ତି ଏବଂ ଶୂଦ୍ର ମାନେ ଭଗବାନଙ୍କର ପାଦରୁ ଜନ୍ମ ହେଇଛନ୍ତି। ତେଣୁ ଆମେ ମାନେ ଶୂଦ୍ର ଭଗବାନଙ୍କର ପାଦରୁ ଜନ୍ମ ହେଇଛୁ, ଯାହା ସାରା ବ୍ରହ୍ମାଣ୍ଡ ବ୍ରାହ୍ମଣରୁ ଆରମ୍ଭ କରି ସମସ୍ତ ଜାତି ଭଗବାନଙ୍କ ପାଦକୁ ନମନ କରନ୍ତି ବନ୍ଧୁ। ତେଣୁ ଆମ ଜାତି ସବୁଠୁ ଶ୍ରେଷ୍ଠ, ଯେହେତୁ ଆମେ ଶୂଦ୍ର ଏବଂ ଭଗବାନଙ୍କର ପାଦରୁ ଜନ୍ମ ହେଇଛୁ। ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଯେତେବେଳେ ବଳିକୁ ବଧ କରିବାକୁ ଯାଇଥିଲେ ଏବଂ ବଳିକୁ ପଚାରିଥିଲେ, ବଳି ତାଙ୍କୁ ପଚାରିଥିଲେ କି ଆପଣଙ୍କୁ କଣ ଦରକାର। ଜଣେ ବିଶିଷ୍ଟ ଦାନୀ ଥିଲେ ବଳି ରାଜା। ବଳି ରାଜା ହେଉଛନ୍ତି ପ୍ରହ୍ଲାଦଙ୍କର ନାତି। ଏବଂ ଯେତେବେଳେ ବଳିଙ୍କୁ ପଚରା ଯାଇଥିଲେ, ଯେତେବେଳେ ବଳିଙ୍କର ଉଦ୍ଧତ୍ୟ ବଢିଥିଲା ଏବଂ ବଳିକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାରେ ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ବଳି ତାଙ୍କୁ ପଚାରିଥିଲେ, ଆପଣ ବ୍ରାହ୍ମଣ ହିସାବରେ ଆସିଛନ୍ତି, ମତେ ଆପଣ କଣ ମାଗୁଛନ୍ତି? ସେ ମାତ୍ର ତାଙ୍କ ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦଟି ତାଙ୍କର ଭୂପୃଷ୍ଠରେ ପଡିଥିଲା, ଦ୍ୱିତୀୟ ପାଦଟି ତାଙ୍କର ସ୍ୱର୍ଗରେ ପଡିଥିଲା ଏବଂ ତୃତୀୟ ପାଦଟି ବାମନଙ୍କର। ବାମନ ଯେତେବେଳେ ତୃତୀୟ ପାଦ କହିଥିଲେ, ମୁଁ ତୃତୀୟ ପାଦ କୋଉଠି ନା ବଳିଙ୍କର ମୁଣ୍ଡ ଉପରେ ତାଙ୍କ ପାଦ ଦେଇଥିଲେ। ଯେତେବେଳେ ଦ୍ୱିତୀୟ ପାଦଟି ଉପରକୁ ଚଢିଥିଲା, ଯେତେବେଳେ ବିଷ୍ଣୁଙ୍କର ବାମନ ଅବତାରଙ୍କର ଦ୍ୱିତୀୟ ପାଦଟି ଯେତେବେଳେ ସ୍ୱର୍ଗକୁ ଯାଇଥିଲା, ସ୍ୱର୍ଗରେ ବାମନ ଅବତାରରେ ଭଗବାନଙ୍କର ପାଦ ଏତେ ବଡ ଲମ୍ବି ଯାଇଥିଲା ଯେ ସେ ବାମନର ନଖରେ ଆକାଶ ଫୁଟି ସେଥିରୁ ଗଙ୍ଗା ମା ମଧ୍ୟ ବୋହିଥିଲେ। ସିଏ ହଉଛି ରଜକ ସମ୍ପ୍ରଦାୟ, ଶୂଦ୍ର ସମ୍ପ୍ରଦାୟ, ଯୋଉ ଭଗବାନଙ୍କର ପାଦ, ଭଗବାନଙ୍କର ନଖ, ସେଇ ନଖରୁ ଆଜି ଗଙ୍ଗାଙ୍କର ମଧ୍ୟ ପ୍ରାରମ୍ଭ ହେଇଛି ବନ୍ଧୁ। ତେଣୁ କୋଉଠି ନା କୋଉଠି ଆମ ପିଲାମାନେ ଯେତେବେଳେ ନିଜକୁ କୋଉଠି ନା କୋଉଠି ସଂକୁଚିତ ମନେ କରୁଛନ୍ତି, ମୁଁ ଜଣେ ରଜକ ସମ୍ପ୍ରଦାୟର ବ୍ୟକ୍ତି, ସେ ନିଜକୁ ଗର୍ବିତ ମନେ କରିବା ଦରକାର। ମୁଁ ସମାଜରେ ଶୂଦ୍ର ଜାତିରେ ଜନ୍ମ ହେଇଛି ସମସ୍ତଙ୍କୁ ସେବା ଦେବା ପାଇଁ। ଭଗବାନଙ୍କର ପାଦରୁ ମୋର ଜନ୍ମ, ସାରା ବ୍ରହ୍ମାଣ୍ଡ ଭଗବାନଙ୍କ ପାଦକୁ ଧରି ନମନ କରୁଥିବା ସମୟରେ ସେଇ ବିଷ୍ଣୁଙ୍କର ପାଦ ପଦ୍ମରୁ ମୋର ଜନ୍ମ ବନ୍ଧୁ। ୟା ପରେ ମୁଁ ଗୋଟିଏ କଥା କହିବି, ଇଏ ତ ରହିଲା ଆମ ସଂସ୍କୃତି ପରମ୍ପରା ବିଷୟରେ, ନ୍ୟାୟିକ ବ୍ୟବସ୍ଥା ବିଷୟରେ ବନ୍ଧୁଗଣ। ଯେତେବେଳେ ଯୋଉ ସମୟରେ ରଜକ ସମ୍ପ୍ରଦାୟର ଛୋଟିଆ ପିଲାଟି ମଧ୍ୟ ଅନ୍ୟାୟ ଅତ୍ୟାଚାର ଦିଗରେ ଗତି କରୁଥିବ, ଆପଣମାନେ ସମସ୍ତେ ଏକତ୍ରିତ ହୋଇ ତାହାକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଆଜି ସମାଜରେ ଆପଣମାନଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥା ସ୍ୱତନ୍ତ୍ର ଅଛି, ସରକାର ଆପଣଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ବନ୍ଧୁଗଣ। ମୁଁ ତ କହୁଥିଲି କି କାହିଁକି ଆପଣ ବିଧାୟକକୁ ଆପଣ ଡାକିଲେଣି, ସଦର ବିଧାୟକ, ସିଏ ବି ମଧ୍ୟ ଆପଣଙ୍କ ସମ୍ପ୍ରଦାୟର। କଟକରେ ଯୋଉ 7ଟି ବିଧାୟକ ଅଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଗୋଟିଏ ବିଧାୟକ ମଧ୍ୟ ଆପଣଙ୍କର। ତେଣୁ ସମସ୍ତ କର୍ମରେ ଆପଣ ତାଙ୍କୁ ମାନେ ଆପଣମାନଙ୍କର ସମସ୍ୟା ତାଙ୍କୁ ଜଣାଇବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ସମାଧାନ କରିବାର ମଧ୍ୟ ତାଙ୍କର ନିହାତି ରୂପରେ ଗୋଟେ କାମ ରହିଛି ବନ୍ଧୁଗଣ। ଗଣତନ୍ତ୍ରରେ ଯାହାର ସଂଖ୍ୟା ବେଶୀ ତାର ଅଧିକାର ମଧ୍ୟ ସେଭଳି ସାବ୍ୟସ୍ତ କରାଯାଏ। ଆଜି ଆପଣମାନେ ଆପଣମାନଙ୍କର 50 ବର୍ଷ ପୂର୍ତ୍ତି ପାଳନ କରିକିନା ଯୋଉ ସଂଖ୍ୟାରେ ଆଜି ବସିଛନ୍ତି, ମୋର ସହଯୋଗ ଆପଣଙ୍କ ସାଙ୍ଗରେ ରହିଛି। ପ୍ରତି ବର୍ଷ ଆପଣମାନେ ସମ୍ମିଳନ କରନ୍ତୁ ଏବଂ ହଜାର ହଜାର ସଂଖ୍ୟାରେ ଆପଣ ଏକତ୍ରିତ ହୁଅନ୍ତୁ। ଯେ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଆପଣ ଏକତ୍ରିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସରକାର ମଧ୍ୟ ଆପଣଙ୍କର ପରିଚୟ ଜାଣିବା ଅସମ୍ଭବ ବନ୍ଧୁ। ମାଟେ ଛୁଆଟେ ଯେତେବେଳେ ନ କାନ୍ଦିଲେ ମା ଯେମିତି କ୍ଷୀର ଦିଏନି, ସେମିତି ଆପଣମାନେ ଯେ ପର୍ଯ୍ୟନ୍ତ ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା ପାଇଁକା ଯେତେବେଳେ ଆନ୍ଦୋଳନାତ୍ମକ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗିବନି ବନ୍ଧୁଗଣ। ବହୁତ ଗୁଡେ ସମସ୍ୟା ଆପଣଙ୍କର ଅଛି, ମୋଠୁ ଅଧିକ ଆପଣମାନେ ଭଲ ଭାବରେ ତାକୁ ଜାଣନ୍ତି। ରଜକ ସମ୍ପ୍ରଦାୟରେ କଣ କଣ ସମସ୍ୟା ଅଛି, କଣ କଣ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି, ମୁଁ ଏଠି କହିଲେ ବହୁତ ସମୟ ଯିବ। ତାହାକୁ ବିଧିବଦ୍ଧ ଭାବେ ଆପଣମାନେ ଗୋଟେ ଲିଖିତ ଆକାରରେ ଆପଣମାନେ ସରକାରଙ୍କୁ ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ତା ପାଇଁ ଯାହା ସହଯୋଗ ଦରକାର ମୁଁ ଆପଣଙ୍କ ସାଙ୍ଗରେ ଛିଡ଼ା ହେବି ବନ୍ଧୁଗଣ। ଜଣେ ରାଜନୈତିକ ବ୍ୟକ୍ତିବିଶେଷ ହିସାବରେ ନୁହେଁ, ଜଣେ ଜାତିଭିତ୍ତିକ ପୁଅ ହିସାବରେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି ବନ୍ଧୁଗଣ। ମୋର ଗୋଟେ ଛୋଟିଆ ପ୍ରସ୍ତାବ ଆପଣମାନଙ୍କ ମାଧ୍ୟମରେ, ଗୋଟେ ବଢିଆ ସ୍ୱତନ୍ତ୍ର କମିଟି କରନ୍ତୁ, କିଛି ଯୁବକ ପିଲାମାନେ ଏଥିରେ ସାମିଲ ହୁଅନ୍ତୁ ବନ୍ଧୁଗଣ। ଆଜି ମୋ ଯୋଉ ସମ୍ପ୍ରଦାୟରେ ଅଛି, ଯଦି ସେ ସଂଗଠନ ଆଗକୁ ବଢିଛି ତାର ପ୍ରମୁଖ କାରଣ ଅଛି ଆମେ କିଛି ଶିକ୍ଷିତ ଯୁବକମାନଙ୍କୁ ସଂଗଠନରେ ସାମିଲ କରୁଛୁ। ମୁଁ ଜଣେ ସିଭିଲ ଇଞ୍ଜିନିୟର, ଜଣେ MBA graduate, ଯଦି କିଛି ବର୍ଷ ମଧ୍ୟ ମୁଁ ଚାକିରି କରିଥିଲି, ତା ସତ୍ତ୍ୱେ ମଧ୍ୟ ମୁଁ ଚାକିରି ଛାଡି ମୋ ଜାତିର ସେବା କରିବା ପାଇଁ ଆଜି ଦୂର ଦୂରାନ୍ତରୁ ଫେରି ଆଜି ଜାତିର ସେବା ଏଠି କରୁଛି ବନ୍ଧୁ। ସେଇଭଳି କିଛି ନିଷ୍ଠାପର ବ୍ୟକ୍ତିତ୍ୱ, କିଛି ନିଷ୍ଠାପର ଯୁବକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢି ଏ ଜାତିର ଉତ୍ତରୋତ୍ତର ଉନ୍ନତି ପାଇଁ ଆଗକୁ ବଢିବାର ଆବଶ୍ୟକତା ରହିଛି। ଏ ଆଧ୍ୟାତ୍ମିକ ଏଇ ଯୋଉ ଆମର ଆଧୁନିକ ଜଗତରେ, ଆଧୁନିକ ସମାଜରେ କିଛି ପିଲା କୁହନ୍ତି କି ଜାତିର କାରଣ, ଜାତିର ପରିଚୟ ନେବାର ଆବଶ୍ୟକତା କଣ ରହିଛି, କାହିଁକି ଆମେ ଜାତି ପରିଚୟ ଆଗକୁ ନବା ବନ୍ଧୁଗଣ। ଯେମିତି ରଜକ ସମ୍ପ୍ରଦାୟ, ସେମିତି ଗୌଡ଼ ସମ୍ପ୍ରଦାୟ, ଗୋପାଳ ସମ୍ପ୍ରଦାୟକୁ ମଧ୍ୟ କିଛି ଦିନ ଆଗରୁ ଲୋକମାନେ ଭାରି ଘୃଣ୍ୟ ଅବସ୍ଥାରେ ଦେଖୁଥିଲେ। ଆଜି ସମୟ ପରିବର୍ତ୍ତନ ହେଇଛି, ସଂଗଠନ ମାଧ୍ୟମରେ, ସଂଗଠନର ଲଢେଇ ମାଧ୍ୟମରେ ଆଜି କୋଉଠି ନା କୋଉଠି ଯାଦବ ମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଛି। ମୋର ଆଶା ଓ ଆକାଂକ୍ଷା, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ମଧ୍ୟ ଆପଣମାନଙ୍କର ଆନ୍ଦୋଳନାତ୍ମକ ପଦକ୍ଷେପରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। କଟକରେ ରଜକ ମାନଙ୍କୁ ଦେଖିଲେ ଲୋକମାନଙ୍କର ଗୋଟେ ସସମ୍ମାନ ଉଠୁ ବନ୍ଧୁଗଣ। ଇଏ କେତେବେଳେ ସମ୍ଭବ ହବ? ଯେତେବେଳେ ଆପଣଙ୍କ ଭଳି ଯୁବକମାନେ ଆଗକୁ ଆସି ଏ ସମାଜର ନେତୃତ୍ୱ ନେବେ। ଯୋଉଭଳି ଢଙ୍ଗରେ ବିଧାୟକ ଆପଣଙ୍କର ଜଣେ ଅଛନ୍ତି, ସେଇଭଳି ଢଙ୍ଗରେ ଛୋଟ ଛୋଟ ସରପଞ୍ଚଠୁ ଆରମ୍ଭ କରି, ୱାର୍ଡ ମେମ୍ବରଠୁ ଆରମ୍ଭ କରି, କାଉନସିଲରଠୁ ଆରମ୍ଭ କରି ଯେତେବେଳେ ଆପଣ ଆପଣମାନଙ୍କର ସଂଖ୍ୟା ସେଠି ଦେବେ, ସେତେବେଳେ ଆପଣ ଆପଣଙ୍କର ସମାଧାନ ମଧ୍ୟ କରିପାରିବେ। ଶେଷରେ ଗୋଟିଏ ପ୍ରସ୍ତାବ ଦେଇ ମୁଁ ବକ୍ତବ୍ୟକୁ ବିରାମ ଦେବି। ବୋଧହୁଏ ଏଇଟା ଗୋଟେ କଠିନଦାୟକ ପଦକ୍ଷେପ ହେଇଥାଇପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଗୋଟେ ଅତ୍ୟନ୍ତ ସୁଫଳ ଦେବାର ମଧ୍ୟ ବାର୍ତ୍ତା ଦେବ ବନ୍ଧୁ। ଗୋଟେ ସ୍ୱତନ୍ତ୍ର କମିଟି କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ଯୋଉ ଯୋଉ ଗାଁରେ ଯାଦବ ମହାସଭା ଅଛି, ସେଇ ସେଇ ଗାଁରେ ରଜକ ସମ୍ପ୍ରଦାୟ ଲୋକମାନଙ୍କୁ ଆପଣଙ୍କ ସାଙ୍ଗରେ ଯୋଡ଼ିବି। ସବୁ ଗାଁରେ ଆପଣ ଆପଣମାନଙ୍କର ଜନସଂଖ୍ୟା ଗଣିବାର ଗୋଟେ କାମ ଆରମ୍ଭ କରନ୍ତୁ।
କେତେ ଗାଁରେ, କୋଉ ୱାର୍ଡରେ, କୋଉ ପଞ୍ଚାୟତରେ କେତେ ସଂଖ୍ୟାରେ ରଜକ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଆପଣଙ୍କ ପାଖରେ ଯେତେବେଳେ ଗୋଟେ ଡାଟା ରହିବ, ସେ ଡାଟାକୁ ନେଇ ଆପଣ ସରକାରଙ୍କ ପାଖରେ ଉପସ୍ଥାପନା କରିବେ, ସରକାରଙ୍କର ମଧ୍ୟ ନିଦ ହଜିଯିବ। ସିଏ ଆପଣଙ୍କ ପାଖରେ ପହଞ୍ଚିବେ କି ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କର କଣ ମୌଳିକ ସମସ୍ୟା ଅଛି, ଆମେ ତାକୁ ସମାଧାନ କରିବାକୁ ଆଗେଇ ଆସିବୁ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଦରକାର। ସେ ଟିମ୍ ଗଠନ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ନିହାତି ଭାବେ ସହଯୋଗ କରିବି। ଏବଂ ଅତ୍ୟନ୍ତ ଦୁଃଖର, ଅତ୍ୟନ୍ତ ଖୁସିର କଥା କି ଅନ୍ୟୁନ 70% ତେଲୁଗୁ ସମ୍ପ୍ରଦାୟର ରଜକ ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କଟକରେ ଗୋଟେ ଭାଇଚାରାର ପରମ୍ପରା, ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ଭାବରେ ବସବାସ କରନ୍ତି। ମୁଁ ଧନ୍ୟବାଦ ଦେବି ରଜକ ସମ୍ପ୍ରଦାୟର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଏ ତେଲୁଗୁ ମା ମାନଙ୍କୁ, ଭଉଣୀ ମାନଙ୍କୁ ଆପଣ ଏକତ୍ରିତ କରିଛନ୍ତି। ଏ ଗୋଟେ ଅତ୍ୟନ୍ତ ଉଚ୍ଚତମ ପଦକ୍ଷେପ। ଏବଂ ଆଗାମୀ ଭବିଷ୍ୟତରେ ମୋର ଗୋଟିଏ ନିବେଦନ, ମୁଁ ସବୁବେଳେ ଚେଷ୍ଟା କରେ କାମ ଉପରେ ଭାଷଣରେ କମ ବ୍ୟବସ୍ଥା, କମ ଭରସା କରେ, କିନ୍ତୁ ଆଜି ଭାଷଣ ଏଇଥିପାଇଁ ମୁଁ ଦେଲି ଆପଣଙ୍କୁ, ଆପଣଙ୍କର ଯୋଉ ଯୁବପିଢି ମାନେ କେମିତି ଆଗକୁ ଆସନ୍ତୁ, କାହିଁକିନା କଥା ମାଧ୍ୟମରେ ଆପଣ ଅନୁପ୍ରାଣିତ ହେବେ। ତେଣୁ ମୋର କିଛି ବାର୍ତ୍ତା ବୋଧ ହୁଏ ଆପଣମାନଙ୍କୁ ନିହାତି ଭାବେ ଅନୁପ୍ରାଣିତ କରିଥିବ। ଆପଣଙ୍କର ନୂତନ ପିଢି ଯୋଉ ପିଲାମାନେ ଆଗକୁ ଆସିବେ, ସେମାନଙ୍କୁ ଆପଣଙ୍କର ରଜକ ସମ୍ପ୍ରଦାୟ ସଂଗଠିତକୁ ଆହୁରି ମଜବୁତ କରିବା ପାଇଁ। ତେଣୁ ସଂଖ୍ୟା ଗରିଷ୍ଠତା ହିସାବରେ ଆପଣମାନେ ଆଗରେ, ଲୋକମାନଙ୍କୁ ସେବା ଦେବାରେ ଆପଣଙ୍କୁ ଆଗରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଭଗବାନଙ୍କର ପାଖରେ ମଧ୍ୟ ଆପଣ ଆଗରେ। ତେଣୁ କେବେ ହେଲେ ନିଜକୁ କୋଉଠି ନା କୋଉଠି ସଂକୁଚିତ ମନେ କରିବାର ଆବଶ୍ୟକତା ନାହିଁ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ସଂଗଠନ ନୁହେଁ, ଇଏ ମୋ ସଂଗଠନ, ମୁଁ କହିବି ଏ ସଂଗଠନ ଆହୁରି ଆଗକୁ ବଢୁ, 50 ବର୍ଷ ପୂର୍ତ୍ତି ପାଳନ କରୁଛି, 100 ବର୍ଷ ପୂର୍ତ୍ତି ପାଳନ କରୁନ, ଆପଣଙ୍କର ଐକତା ଆଗକୁ ବଢୁ, ସମାଜରେ ଆପଣମାନେ ଗୋଟେ ଭିନ୍ନ ପରିଚୟ ନେଇ ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ଯେହେତୁ ଜଣେ ଆମର ସମାଜସେବୀ ହିସାବରେ ସଂଗଠନର ପରିଚୟ କେତେବେଳେ ହବ, ଯେତେବେଳେ ଆମେ ବାରମ୍ବାର ଆମେ ସମାଜକୁ କିଛି ନା କିଛି କାର୍ଯ୍ୟକ୍ରମ ଦବା। ମୋହନ ବାବୁ, ବାପି ବାବୁ, ଆପଣଙ୍କୁ ମୁଁ ନିବେଦନ କରିବି, ପ୍ରତି ମାସରେ ଆପଣ କିଛି କିଛି ଗୋଟେ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ। ଆପଣ ତ ନିହାତି ଭାବେ ସମାଜରେ ଜଡ଼ିତ ଅଛନ୍ତି, ବହୁତ ଗୁଡେ ସାମାଜିକ କାମ କରନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଇନଭଲ୍ଭ ଅଛି। ରଜକ ସମ୍ପ୍ରଦାୟର ବ୍ୟାନରରେ ପ୍ରତି ଜାଗାରେ କିଛି କିଛି ଛୋଟ ଛୋଟ କାର୍ଯ୍ୟକ୍ରମ କରାଯାଉ। ଯେମିତି ଆଗକୁ ଆପଣଙ୍କର ଖରାଦିନ ଆସୁଛି, ଖରାଦିନରେ କୋଉଠି ନା କୋଉଠି ଜଳଛତ୍ରର ଆବଶ୍ୟକତା ରହିଛି। ଆମେ ଯାଦବ ମହାସଭା ତରଫରୁ ସବୁ ଜିଲ୍ଲାରେ ଗୋଟା ଗୋଟା ଜଳଛତ୍ର କରୁ। ଏଇ ବର୍ଷ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ସହଯୋଗ କରିବି। ରଜକ ସମ୍ପ୍ରଦାୟଙ୍କ ତରଫରୁ ଗୋଟେ ଛୋଟିଆ ଜଳଛତ୍ରଟେ ଖୋଲାଯାଉ। ଆସିବା ଯିବା ସମୟରେ ସବୁ ଲୋକ ଦେଖନ୍ତୁ କି ରଜକ ସମ୍ପ୍ରଦାୟ ଗୋଟା ଜଳଛତ୍ରଟେ ଖୋଲିଛି। ତେଣୁ ଆଜି ଯୋଉ ଯିଏ ଯୋଉଠି ବସ୍ ରହୁ, ଚାଲିକି ଯାଉ, ଆପଣଙ୍କ ସମ୍ପ୍ରଦାୟରେ ଯଦି ଗୋଟେ ଲୋକଟେ ଦେଖିବ ରଜକ ସମ୍ପ୍ରଦାୟ ଗୋଟେ ଜଳଛତ୍ରରେ କହୁଛି, ନିହାତି ଭାବେ ସେ କହିବ, ମୁଁ ଟିକେ ଛିଡା ହେଇଛି ଆମ ଭାଇମାନଙ୍କର ଇଏ ସଂଗଠନ। ଆଜି ବହୁତ ଲୋକ ଆପଣଙ୍କ ଭିତରେ ସାମିଲ ହେଇନାହାନ୍ତି ସତ, କିନ୍ତୁ କାଲି ସକାଳେ ଯେତେବେଳେ ସମ୍ବାଦ, ସମାଜ, ପ୍ରମେୟ ନ୍ୟୁଜ ପେପରରେ ବାହାରିକି ରଜକ ସମ୍ପ୍ରଦାୟ ତାର 50 ବର୍ଷ ପୂର୍ତ୍ତି ପାଳନ କଲା ଏବଂ ଆପଣଙ୍କର ଉତ୍କଳ ରଜକ କଲ୍ୟାଣ ସମାଜ ମକର ପୋଙ୍ଗଲ ପ୍ରତିଷ୍ଠା ଉତ୍ସବ ପାଳନ କଲା, ଯୋଉ ଭାଇମାନେ ସାମିଲ ହେଇନାହାନ୍ତି ସେମାନେ ପେପରରେ ପଢିକି ମଧ୍ୟ ନିଜକୁ ଗର୍ବିତ କରିବେ, ଯାଉ ଆମ ସଂଗଠନ ଏତେ ଏତେ ଆଗରେ ଅଛି, ମହିଳାମାନେ ଏତେ ଆଗରେ ଅଛନ୍ତି, ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଆର ଆସନ୍ତା ବର୍ଷ ସିଏ ମଧ୍ୟ ଏଥିରେ ସାମିଲ ହେବେ। ଯେ ପର୍ଯ୍ୟନ୍ତ ଆମେ କିଛି ନା କିଛି ଗଠନାତ୍ମକ, ରଚନାତ୍ମକ କାର୍ଯ୍ୟକ୍ରମ ନ କରିଛୁ, ସଫେଇ କାମ ହଉ, କମ୍ବଳ ବଣ୍ଟ କାମ ହଉ, ସେ ବିଭିନ୍ନ ପ୍ରକାରର ମେଡିକାଲରେ ସେବା କାମ ହଉ, ଫଳ ବଣ୍ଟନ କାମ, ଏଭଳି କାର୍ଯ୍ୟକ୍ରମ କଲେ ସଂଗଠନ ଗୋଟେ ପରିଚୟ ସୃଷ୍ଟି ହେବ। ସମସ୍ତେ ରାଜନୈତିକ ଦଳ ହଉ, ଅଣରାଜନୈତିକ ଦଳ, ଆପଣଙ୍କୁ ଦେଖିବେ କି ରଜକ ସମ୍ପ୍ରଦାୟ ଏଭଳି କାମ କରେ। ଅଶେଷ ଅଶେଷ ଧନ୍ୟବାଦ ଉଭୟ କର୍ମକର୍ତ୍ତାଙ୍କୁ, ରଜକ ସମ୍ପ୍ରଦାୟ କଲ୍ୟାଣ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏଠି ଡାକିଲେ, ଆପଣଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ଦେଲେ ଏବଂ ମୋତେ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ କରାଇଲେ। ଉତ୍କଳ ଯାଦବ ମହାସଭାର ଯାଦବ ସମ୍ପ୍ରଦାୟର ଗୋଟେ ପିଲାଟା ହେଇଥିଲେ ସଦ୍ୟ ରଜକ ସମ୍ପ୍ରଦାୟର ସଦସ୍ୟ ହିସାବରେ ଆପଣଙ୍କ ପାଖରେ ସଦା ସର୍ବଦା ଉପସ୍ଥିତ ରହି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ନିହାତି ଭାବେ କାର୍ଯ୍ୟରତ। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।